ପିଲାମାନେ ଦେଖ, କେତେ ଗୁଡ଼ିଏ ସମାହାର ଏଠାରେ ଲେଖାଯାଇଛି। ଆମେ ଦେଖିବା ଯେଉଁ ବସ୍ତୁ ଗୁଡ଼ିକୁ ନେଇ, ଯେଉଁ ସଂଖ୍ୟା ଗୁଡ଼ିକୁ ନେଇ ବା ଯାହାକୁ ନେଇ ଏହି ସମାହାର ଗୁଡ଼ିକ ଗଠନ କରାଯାଇଛି, ସେହି ବସ୍ତୁ ଗୁଡ଼ିକ ସୁନିର୍ଦ୍ଦିଷ୍ଟ ଅଟେ କି ନୁହେଁ, ସେଗୁଡ଼ିକ ୱେଲ୍ ଡିଟରମାଇଣ୍ଡ ବା ୱେଲ୍ ଡିଫାଇଣ୍ଡ ଅଟେ କି ନୁହେଁ, ଆମେ ଆଲୋଚନା କରିବା। ଯଦି ଏହି ସମାହାର ଗୁଡ଼ିକୁ ଗଠନ କରୁଥିବା ବସ୍ତୁ ଗୁଡ଼ିକ ସୁନିର୍ଦ୍ଦିଷ୍ଟ ଅଟେ ବା ୱେଲ୍ ଡିଫାଇଣ୍ଡ ଅଟେ, ଆମେ ଏହି ସମାହାର ଗୁଡ଼ିକୁ ସେଟ୍ କହିବା। ଦେଖ, ପ୍ରଥମେ ଲେଖା ଅଛି 1, 2, 3, 4, 5, ପାଞ୍ଚଟି ସଂଖ୍ୟାକୁ ନେଇ ସମାହାରଟି ଅଛି। ଏଠାରେ 1, 2, 3, 4, 5 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଏହି ସମାହାରର ଅନ୍ତର୍ଗତ ନୁହେଁ। ଆମେ ଯଦି 10 କହିବା, ଏ ସମାହାର ନାହିଁ। ତେଣୁ ଏହି ସମାହାରର ଏ ସଂଖ୍ୟା ଗୁଡ଼ିକ ୱେଲ୍ ଡିଫାଇଣ୍ଡ ବା ସୁନିର୍ଦ୍ଦିଷ୍ଟ, ଏହାକୁ ଆମେ ଗୋଟେ ସେଟ୍ କହିପାରିବା। ଠିକ୍ ସେହିପରି A, B, C, D, E, F, A ସମୟରେ 6ଟି ଅକ୍ଷର ଅଛି। ଇଂରାଜୀ ବର୍ଣ୍ଣମାଳାର ଅନ୍ୟ ଅକ୍ଷର ଗୁଡ଼ିକ ଏହି ସମାହାରର ଅନ୍ତର୍ଗତ ନୁହେଁ। ଆମେ ସ୍ପଷ୍ଟ ଭାବରେ ବିନା ଦ୍ୱନ୍ଦ୍ୱରେ ଆମେ କହିପାରୁଛୁ ଯେ କେଉଁ ଅକ୍ଷର ଗୁଡ଼ିକ ଏହି ସମାହାରରେ ଅଛି, କେଉଁ ଗୁଡ଼ିକ ନାହିଁ, ଦ୍ୱନ୍ଦ୍ୱ କିଛି ନାହିଁ। ତେଣୁ ଏହା ଗୋଟେ ସେଟ୍। ସେହିପରି ତୁମେ ଚିନ୍ତା କରି ଜାଣିପାରିବ, ଏହା ମଧ୍ୟ ଗୋଟେ ସେଟ୍। ରାମ ହରି ଗୋପାଳ, ଏହା ମଧ୍ୟ ଗୋଟେ ସେଟ୍ ହେବ। ତାପରେ ଦେଖ, ସମସ୍ତ ସୁନ୍ଦର ଫୁଲ, ଏହା ଫୁଲମାନଙ୍କର ସମାହାର, ନିଶ୍ଚିତ ଭାବରେ ଗୋଟେ ସମାହାର। କିନ୍ତୁ ଏହା ଏକ ସେଟ୍ ଅଟେ କି, ତୁମେ ଟିକେ ଚିନ୍ତା କର। ଦେଖ, ଗୋଟେ ଉଦାହରଣ ଆମେ ନେବା। ଆମେ ନେବା ମନ୍ଦାର ଫୁଲ। ଆମେ ଚିନ୍ତା କରିବା, ମନ୍ଦାର ଫୁଲ ଏହି ସମାହାରରେ ଅଛି କି? ଥାଇପାରେ, ନଥାଇ ବି ପାରେ ବି। ଆମର ଏଠି ଦ୍ୱନ୍ଦ୍ୱ ଆସିଲା। ଆମେ ଲେଖିବା ମଲ୍ଲି ଫୁଲ। ମଲ୍ଲି ଫୁଲ ଏ ସମାହାରରେ ଅଛି କି ନାହିଁ? ଥାଇପାରେ, ନଥାଇପାରେ, ଆମର ଦ୍ୱନ୍ଦ୍ୱ ଆସିଲା। ଆଉ ମଧ୍ୟ ଗୋଟିଏ ଫୁଲ ଜଣେ ବ୍ୟକ୍ତି ପାଇଁ ସୁନ୍ଦର ହେଲେ ଅନ୍ୟ ଜଣ ପାଇଁ ଅସୁନ୍ଦର ବି ହେଇପାରେ। ତେଣୁ ଏହି ସମାହାରର ଫୁଲ ଗୁଡ଼ିକ ବା ବସ୍ତୁ ଗୁଡ଼ିକ ସୁନିର୍ଦ୍ଦିଷ୍ଟ ବା ୱେଲ୍ ଡିଫାଇଣ୍ଡ ନୁହନ୍ତି। ତେଣୁ ଆମେ ଏହାକୁ ସେଟ୍ କହିବା ନାହିଁ। ଠିକ୍ ସେହିପରି ବୃହତ୍ତମ ଗଣନ ସଂଖ୍ୟା ଗୁଡ଼ିକ, କେଉଁ ସଂଖ୍ୟା ଗୁଡ଼ିକ ବୃହତ୍ତମ, କେଉଁ ଗୁଡ଼ିକ ବୃହତ୍ତମ ନୁହେଁ, ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ନାହିଁ। ଜଣେ କହିଲା 200, ଏ ସମାହାରରେ ଅଛି କି ନାହିଁ ଆମେ କହିପାରିବା ନାହିଁ। ଜଣେ କହିଲା 1 କୋଟି, ଏହି ସମାହାରରେ ଅଛି କି ନାହିଁ ଆମେ କହିପାରିବା ନାହିଁ। ଆମର ଦ୍ୱନ୍ଦ୍ୱ ଆସିବ। ତାପରେ ଆମେ ଗୋଟେ ବୃହତ୍ତମ ସଂଖ୍ୟାକୁ ନେବା, ଭାବିବା ଏଇଟା ବୃହତ୍ତମ। ସେଇ ସଂଖ୍ୟାରେ ଆମେ 1 ଯୋଗ କରିଦେଲା ପରେ ତାର ପରବର୍ତ୍ତୀ ସଂଖ୍ୟା ଆସିଯିବ। ତେଣୁ ଆମେ ଯେଉଁ ସଂଖ୍ୟାକୁ ବୃହତ୍ତମ ସଂଖ୍ୟା ବୋଲି ବିଚାରକୁ ନେଇଥିବା, ସେଇ ସଂଖ୍ୟାଟି ବୃହତ୍ତମ ସଂଖ୍ୟା ହେବ ନାହିଁ। ତେଣୁ ଯେହେତୁ ଏହି ସମାହାରର ସଂଖ୍ୟା ଗୁଡ଼ିକ ବା ବସ୍ତୁ ଗୁଡ଼ିକ ସୁନିର୍ଦ୍ଦିଷ୍ଟ ବା ୱେଲ୍ ଡିଫାଇଣ୍ଡ ନୁହନ୍ତି, ଏହାକୁ ଆମେ ଗୋଟେ ସେଟ୍ କହିପାରିବା ନାହିଁ। ଠିକ୍ ସେହିପରି କେତେକ ପରିମେୟ ସଂଖ୍ୟା, ଏହି ସମାହାରରେ ଆମେ ଜାଣିଥିବା କି ଚିନ୍ତା କରୁଥିବା ପରିମେୟ ସଂଖ୍ୟାଟି ଅଛି କି ନାହିଁ, ଥରେ ଗୋଟେ ପରୀକ୍ଷା କରିଦେବ। ମନେକର ଗୋଟେ ପରିମେୟ ସଂଖ୍ୟା ହେଲା 2 ବିଭକ୍ତକ 5, ଏଠି ଅଛି କି ନାହିଁ? ଥାଇପାରେ ନଥାଇପାରେ, ଆମର ଦ୍ୱନ୍ଦ୍ୱ ଆସିଲା। ଏହିପରି ଆମର ଯେହେତୁ ଦ୍ୱନ୍ଦ୍ୱ ଆସୁଛି ଏହି ସମାହାରରେ କେଉଁଠି ଅଛି ନାହିଁ, ଏହାକୁ ଆମେ ଗୋଟେ ସେଟ୍ କହିବା ନାହିଁ। ଏହି ଆଲୋଚନାରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଗୋଟେ ସମାହାରରେ ଥିବା ବସ୍ତୁ ଗୁଡ଼ିକ ବା ଯେଉଁଗୁଡ଼ିକୁ ନେଇ ସମାହାରଟି ଗଠିତ, ତାହା ଯଦି ୱେଲ୍ ଡିଫାଇଣ୍ଡ ବା ସୁନିର୍ଦ୍ଦିଷ୍ଟ, ସେଇ ସେଟ୍ଟି, ସେଇ ସମାହାରଟି ଗୋଟେ ସେଟ୍। ଏବଂ ଗୋଟିଏ ବସ୍ତୁ ବା ଯାହା କିଛି ହେଇପାରେ, ଆମେ ଯଦି ଚିନ୍ତା କରିବା କି କହିବା ସେହି ସମୟରେ ଅଛି କି ନାହିଁ, ଆମେ ଜାଣିବାରେ ଦ୍ୱନ୍ଦ୍ୱ ହେଲା, ପ୍ରକାଶ କରିବାରେ ଦ୍ୱନ୍ଦ୍ୱ ହେଲା, ତା ଗୋଟେ ସେଟ୍ ହେବ ନାହିଁ। ତାହେଲେ ଆମେ ସେଟ୍ ସମ୍ବନ୍ଧରେ ଜାଣିଲେ। ବର୍ତ୍ତମାନ ସେଟ୍ର ଉପାଦାନ କ'ଣ ଆମେ ଜାଣିବା। ଏଠି ଦେଖ, ଯେଉଁଗୁଡ଼ିକ ସେଟ୍, ସେଗୁଡ଼ିକ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ଗଠିତ, ସେଇ ବସ୍ତୁ ଗୁଡ଼ିକୁ ଆମେ ସେଇ ସେଟ୍ର ଉପାଦାନ କହିବା। ତାକୁ ଏଇ ପ୍ରଥମ ସମାହାର ଗୋଟେ ସେଟ୍, ଏହାର ପାଞ୍ଚଟି ଉପାଦାନ ଅଛି, ସେଗୁଡ଼ିକ ହେଲା 1, 2, 3, 4, 5। ସେହିପରି ଦ୍ୱିତୀୟ ସେଟ୍ର ଉପାଦାନ ଗୁଡ଼ିକ ହେଲା A, B, C, D, E, F। ତୃତୀୟ ସେଟ୍ର ଉପାଦାନ ହେଲା -2, -3, 12 ଏବଂ 100। ଏହିପରି ଆମେ ସେଟ୍ର ଉପାଦାନ ଗୁଡ଼ିକ ନିର୍ଣ୍ଣୟ କରିପାରିବା ଏବଂ କେଉଁଟା ଉପାଦାନ ଅଟେ, କେଉଁଟା ଉପାଦାନ ନୁହେଁ, ବିନା ଦ୍ୱନ୍ଦ୍ୱରେ ଆମେ ତାହା କହିପାରିବା। ବର୍ତ୍ତମାନ ଆମେ ଏକ ସେଟ୍କୁ କିପରି ଲେଖାଯାଏ ସେ ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ଚାରିଟି ଅକ୍ଷର ଏ ବି ସି ଡି ର ତାଲିକା ଦିଆଯାଇଛି। ଏହାକୁ ଆମେ ଏକ ସେଟ୍ ଆକାରରେ ପ୍ରକାଶ କରିବା ପାଇଁ କ'ଣ କରିବା? ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ପ୍ରଥମେ ସେଟ୍ର ଏହି ଉପାଦାନ ଗୁଡ଼ିକୁ ଲେଖିଦେବା। ବର୍ତ୍ତମାନ ଆମେ ଲେଖିବା ଏ ବି ସି ଡି। ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଏଇ ସେଟ୍ର ଉପାଦାନ ଗୁଡ଼ିକୁ ଆମେ କମା ଦେଇ ପରସ୍ପରଠାରୁ ପୃଥକ କରି ଆମେ ଲେଖିଦେଲେ। ବର୍ତ୍ତମାନ ଆମର ସେଟ୍ ଗଠନ ହୋଇଗଲା। ଏହି ଗଠିତ ସେଟ୍ରେ ଚାରିଟି ଉପାଦାନ ଅଛି, ଏଗୁଡ଼ିକ ହେଲା ଏ ବି ସି ଡି। ଏ ସେଟ୍ ଆମେ ନାଁ ଦେବା ଗୋଟେ ଇଂରାଜୀ ବଡ଼ ଅକ୍ଷର ଦ୍ୱାରା। ମନେକର ଏ ସେଟ୍ଟି ହେଲା ଏ। ସେଟ୍ର ନାମକରଣ ସର୍ବଦା ଇଂରାଜୀ ବଡ଼ ଅକ୍ଷର କ୍ୟାପିଟାଲ ଲେଟର ଦ୍ୱାରା କରାଯାଏ। ତାପରେ ଆମେ ଏହାକୁ କିପରି ପଢ଼ିବା? ଆମେ ପଢ଼ିବା ଏ ସେଟ୍ ଏ ବି ସି ଡି କୁ ନେଇ ଗଠିତ ଏକ ସେଟ୍। ଏ ବି ସି ଡି ଏହି ସେଟ୍ ଉପାଦାନ ଅଟନ୍ତି। ଏହି ସେଟ୍ଟି ଦେଖ, ତାଲିକା ପଦ୍ଧତିରେ ଲେଖା ହେଇଛି। ଆମେ ଉପାଦାନ ଗୁଡ଼ିକୁ ପରସ୍ପର ଠାରୁ ପୃଥକ କରିବା ପାଇଁ ଯଦି କମା ବ୍ୟବହାର କରି ଲେଖିଛୁ, ତାହେଲେ ଆମେ କହିବା ସେଟ୍ଟି ତାଲିକା ପଦ୍ଧତିରେ ପ୍ରକାଶିତ ହୋଇଛି। ଏଇଟା ଦେଖ, ଏ ସ୍ମଲ୍ ଲେଟର୍ ଏ, ସାନ ଅକ୍ଷର ଏ, ଏ ସେଟ୍ର ଉପାଦାନ। ବି ସ୍ମଲ୍ ସେଟ୍ର ବି। ଆମେ ଆଉ ଏକ ସେଟ୍ ଗଠନ କରିବା। ଆମେ ନେବା ମ୍ୟାଥମେଟିକ୍ସ ୱାର୍ଡ଼। ଏଇ ୱାର୍ଡ଼ରେ କେଉଁ କେଉଁ ଅକ୍ଷର ଅଛି ଆମେ ଲେଖିଦେବା M A T H E I C S, ଏଇ ଅକ୍ଷର ଗୁଡ଼ିକ ଅଛି। ତାହେଲେ ମ୍ୟାଥମେଟିକ୍ସ ୱାର୍ଡ଼ରେ ଥିବା ଅକ୍ଷରମାନଙ୍କୁ ନେଇ ଆମେ ଯଦି ଏକ ସେଟ୍ ଗଠନ କରିବା, କ'ଣ କରିବା? ତାଲିକା କରି ଲେଖା ହେଇଥିବା ଏଇ ଅକ୍ଷର ଗୁଡ଼ିକୁ ଆମେ ଏକ ଯୋଡ଼ା ସେଟ୍ ବନ୍ଧନୀ ବା ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ରଖିଦେବା। ବର୍ତ୍ତମାନ ଆମ ସେଟ୍ଟି ଗଠିତ ହୋଇଗଲା। ଏହି ସେଟ୍ର ଉପାଦାନ ଗୁଡ଼ିକ କେଉଁ ଗୁଡ଼ିକ?
ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ ମ୍ୟାଥମେଟିକ୍ସ ୱାର୍ଡ଼ର ଅକ୍ଷର ଗୁଡ଼ିକ। ଏଇ ସେଟ୍କୁ ଆମେ ଗୋଟେ ନାଁ ଦେଇପାରିବା। ମନେକର ଆମ ନାଁ ଦେଲା ଏ ସେଟ୍ର ଏ। ତାହେଲେ ଏ ସେଟ୍ରେ ମ୍ୟାଥମେଟିକ୍ସ ଶବ୍ଦର ଅକ୍ଷର ଗୁଡ଼ିକ ରହିଛି। ଆମେ ଏଠି ମଧ୍ୟ ଲେଖିପାରିବା T belongs to set A। Set ଏର ଟି ଗୋଟିଏ ଉପାଦାନ ଅଟେ ବା ଟି ଏ ସେଟ୍ର ଉପାଦାନ ଅଟେ। ଆମେ ଏଠି ମଧ୍ୟ ଲେଖିବା ୱେ ଏ ସେଟ୍ର ଉପାଦାନ ନୁହେଁ। ଏହିପରି ଆମେ ଉପାଦାନ ଅଟେ ବା ଉପାଦାନ ନୁହେଁ ଚିହ୍ନକୁ ବ୍ୟବହାର କରି ସେଟ୍ ସମ୍ବନ୍ଧରେ କୌଣସି ବସ୍ତୁ ସେ ସେଟ୍ରେ ଅଛି କି ନାହିଁ ଆଲୋଚନା କଲା ସମୟରେ ବିନା ଦ୍ୱନ୍ଦ୍ୱରେ ପ୍ରକାଶ କରିପାରିବା।